ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟତମ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରିବା ଶ୍ରୀ ଗୁଣ୍ଡିଚା ମନ୍ଦିର ମାର୍ଜନ ସମ୍ବନ୍ଧରେ। ଗୁଣ୍ଡିଚା ଶବ୍ଦର ଅର୍ଥ ହେଉଛି ପ୍ରିୟ। ତେଣୁ ରାମଚନ୍ଦ୍ରଙ୍କର, ଭଗବାନ ରାମଙ୍କର ପ୍ରିୟ ମୂଷାର ନାମ ହେଉଛି ଗୁଣ୍ଡୁଚି ମୂଷା। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଯାତ୍ରାର ନାମ ଗୁଣ୍ଡିଚା ଯାତ୍ରା। ଏ ରଥଯାତ୍ରାକୁ କୁହାଯାଏ। ଭଗବାନଙ୍କର ଅତି ପ୍ରିୟ ଧାମ ହେଉଛି ବୃନ୍ଦାବନ ଧାମ। ତେଣୁ ନବଦିନ ଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରର ମଣିମୟ ମଣ୍ଡପକୁ ପରିତ୍ୟାଗ କରି ଧୂଳି ଧୂସରିତ ବଡ଼ଦାଣ୍ଡକୁ ଆସନ୍ତି ଆଉ ନବଦିନ ପାଇଁ ଯାତ୍ରା କରନ୍ତି ଗୁଣ୍ଡିଚା ମନ୍ଦିରକୁ। କାରଣ ତାହା ହେଉଛି ଗୌଡ଼ୀୟ ଆଚାର୍ଯ୍ୟମାନଙ୍କ ଭାଷାରେ ବୃନ୍ଦାବନ ଧାମ। ତେଣୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା ଅର୍ଥ ହେଉଛି ବୃନ୍ଦାବନ ଧାମକୁ ଯାତ୍ରା। ରାଧାରାଣୀ କହିଛନ୍ତି, ଅନ୍ୟର ହୃଦୟ ମନ ମୋର ମନ ବୃନ୍ଦାବନ, ମନେ ବନେ ଏକ କରି ଜାନି, ତାହା ତ ତୁମାର ପଦଦ୍ୱୟ କରାୟ ଯଦି ଉଦୟ, ତେବେ ତୁମାର ପୂର୍ଣ୍ଣ କୃପା ମାନି। ଅନ୍ୟମାନଙ୍କର ହୃଦୟ ହେଉଛି କେବଳ ମନ, କିନ୍ତୁ ମୋର ମନ କେବଳ ବୃନ୍ଦାବନ ଧାମ। ଯଦି ଆପଣଙ୍କର ପଦଦ୍ୱୟକୁ, ଚରଣ କମଳକୁ ସେଇ ସ୍ଥାନରେ ଉଦୟ କରିଦେବେ, ଅର୍ଥାତ୍ ଆପଣ ଏ ହୃଦୟ ବୃନ୍ଦାବନରେ ବିରାଜମାନ କରିବେ, ତେବେ ଆପଣଙ୍କର ମୁଁ ପୂର୍ଣ୍ଣ କୃପା ବୋଲି ଜ୍ଞାନ କରିବି। ହୃଦୟ ବନାଲ ଭକ୍ତ ଗୋକୁଳ ଧାମରେ। ଅତଏବ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ବିଜୟ କରନ୍ତି। ତାର ପୂର୍ବ ଦିନ ଯେଉଁ ଗୁଣ୍ଡିଚା ମନ୍ଦିରକୁ ମାର୍ଜନ କରାଯାଏ, ପରିଷ୍କାର ପରିଚ୍ଛନ୍ନ କରାଯାଏ, ତାହାର ନାମ ହେଉଛି ଗୁଣ୍ଡିଚା ମନ୍ଦିର ମାର୍ଜନ। ପୂର୍ବେ ଚୈତନ୍ୟ ମହାପ୍ରଭୁଙ୍କର ପୂର୍ବରୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପରଠାରୁ ମଧ୍ୟ ରାଜାମାନେ ନିଜର କର୍ମଚାରୀମାନଙ୍କୁ ନେଇ ଏ ଗୁଣ୍ଡିଚା ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ କରୁଥିଲେ। କିନ୍ତୁ ଯେତେବେଳେ ମହାପ୍ରଭୁ ଆସିଲେ ଶ୍ରୀକ୍ଷେତ୍ର ଧାମକୁ, ସେତେବେଳେ ଶିକ୍ଷା ଦେଲେ। ତିନି ଜନ ପାଶେ ପ୍ରଭୁ ହାସିଆ କହିଲା, ଶ୍ରୀଗୁଣ୍ଡିଚା ମନ୍ଦିର ମାର୍ଜନ ସେବା ମାଗିନେଲା। କାଶୀ ମିଶ୍ର, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଏବଂ ପଡ଼ିଛା, ଇଏ ତିନି ଜଣଙ୍କୁ ପାଖରେ ବସେଇ ହସି ହସି ଚୈତନ୍ୟ ମହାପ୍ରଭୁ କହିଲେ ଯେ ଗୁଣ୍ଡିଚା ମନ୍ଦିର ମାର୍ଜନ ଆଉ କିଏ କରିବେନି, ଆମେମାନେ ନିଜେ କରିବୁ। କାରଣ ଇଏ ଭଗବାନଙ୍କର ହୃଦୟରେ ବସେଇବାର ସ୍ଥାନ ହେଉଛି ବୃନ୍ଦାବନ ଧାମ। ତେଣୁ ହୃଦୟକୁ ବୃନ୍ଦାବନ ବନେଇବା ଦରକାର, ତିଆରି କରିବା ଦରକାର। ତେଣୁ ଗୁଣ୍ଡିଚା ମନ୍ଦିର ମାର୍ଜନକୁ ନିଜେ ପ୍ରଭୁ ତିଆରି କରିବା ପାଇଁ, ମାର୍ଜନ କରିବା ପାଇଁ ପ୍ରସ୍ତୁତ ହେଲେ। ସମସ୍ତ ଅନୁଗତ ବୈଷ୍ଣବମାନଙ୍କୁ ମଧ୍ୟ ନିବେଦନ କଲେ। ଝାଡ଼ୁ, କଳସୀ ଏବଂ ସବୁକିଛି ନେଇ କୀର୍ତ୍ତନ କରି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ। ସତରେ ତାର ଗୁଣ୍ଡିଚା ମନ୍ଦିର ମାର୍ଜନ ଦିନ ସମସ୍ତ ବୈଷ୍ଣବମାନେ ଗୁଣ୍ଡିଚା ମନ୍ଦିରକୁ ନ ଯାଇ ପ୍ରଥମେ ଗମ୍ଭୀରାକୁ ଆସିଲେ, କାଶୀ ମିଶ୍ର ଭବନକୁ। ସେଠି ଚୈତନ୍ୟ ମହାପ୍ରଭୁ ନିଜ ହାତରେ ସମସ୍ତଙ୍କୁ ଚନ୍ଦନ ଏବଂ ପୁଷ୍ପମାଲ୍ୟ ଦେଲେ। ସଜ୍ଜନ ବରଣ କଲେ। ଭଗବାନ ନିଜେ ବରଣ କରୁଛନ୍ତି ସମସ୍ତ ବୈଷ୍ଣବମାନଙ୍କୁ। କାରଣ କ'ଣ? ଯଦି ଦେଖନ୍ତୁ, କାର୍ଯ୍ୟ ସରିବା ପରେ ପୁଷ୍ପମାଲ୍ୟ ଦେଇ ପୁରସ୍କାର ଦିଆଯାଏ, ପ୍ରଶଂସା କରାଯାଏ, ବରଣ କରାଯାଏ। କିନ୍ତୁ ଏବେ ଗୁଣ୍ଡିଚା ମାର୍ଜନ କରିନାହାନ୍ତି ଭକ୍ତମାନେ, ବୈଷ୍ଣବମାନେ, ତଥାପି ମହାପ୍ରଭୁ ସମସ୍ତଙ୍କୁ ଫୁଲ ଚନ୍ଦନ ଦେଇ ବରଣ କଲେ। କ'ଣ କାରଣ? କାରଣ ହେଉଛି ଭଗବାନ କହୁଛନ୍ତି, କଳିଯୁଗର ଜୀବ ସମସ୍ତଙ୍କର ହୃଦୟ କଳମସ ଆଉ ପାପ ପଙ୍କରେ ସଦାବେଳେ ନିମଜ୍ଜିତ। ଏଇଭଳି ହୃଦୟକୁ ଧୌତ କରିବା ପାଇଁ, ଚିତ୍ତରୂପୀ ଦର୍ପଣକୁ ମାର୍ଜନ କରିବା ପାଇଁ ଯେଉଁମାନେ କେବଳ ଇଚ୍ଛା ପ୍ରକାଶ କରନ୍ତି, ସେମାନେ ହେଉଛନ୍ତି ମୋର ମଧ୍ୟ ବରଣୀୟ। ତେଣୁ ଏମାନେ ଗୁଣ୍ଡିଚା ମନ୍ଦିର ମାର୍ଜନ କରିନଥିଲେ ମଧ୍ୟ ଚିତ୍ତରୂପୀ ଦର୍ପଣକୁ ମାର୍ଜନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିବା ହେତୁ ମହାପ୍ରଭୁ ମଧ୍ୟ ସେମାନଙ୍କୁ ପୁଷ୍ପ ଚନ୍ଦନ ଦେଇ ବରଣ କଲେ। ଏବଂ ସତରେ ଏବଂ ଗୁଣ୍ଡିଚା ମନ୍ଦିରକୁ ଯାଇ ମାର୍ଜନ କଲେ କିଏ କେତେ ପ୍ରକାର କହିଲେ, ଚାରି ଦିଗେ ଶତ ଭକ୍ତ ସମାର୍ଜନୀ କରେ, ଆପନି ଶୋଧନ ପ୍ରଭୁ ଶିଖାନ ସବାରେ, ପ୍ରେମୋଲ୍ଲାସେ ଶୋଧନ ଲୟନ କୃଷ୍ଣ ନାମ, ଏବଂ ଭକ୍ତଗଣ କୃଷ୍ଣ କହେ କରେ ନିଜ କାମ। କିଏ ମାର୍ଜନରେ ଝାଡ଼ୁ ଲଗେଇକି ଓଳଉଛନ୍ତି ତ ଆଉ କିଏ ସମସ୍ତ ପ୍ରକାର ଧୂଳି ଧୂସରିତ ଅଳିଆ ଆବର୍ଜନାକୁ ବହିର୍ବାସରେ ନେଇ ବାହାରେ ପରିଷ୍କାର କରୁଛନ୍ତି, ବାହାରକୁ ଗୁଣ୍ଡିଚା ମନ୍ଦିରର ପରିସରର ବାହାରକୁ ନେଇଯାଉଛନ୍ତି।
ମହାପ୍ରଭୁ ଦେଖି କହୁଛନ୍ତି, ଯାହା ପାଖରେ ଯେତିକି ଅଳିଆ ଜମା ହେଇଛି ଆଉ ଯିଏ ଯେତିକି ମାତ୍ରା ଅଳିଆକୁ ବାହାର କରିଛନ୍ତି, ତାଙ୍କର ହୃଦୟକୁ ସେ ସେତିକି ମାତ୍ରାରେ ମାର୍ଜନ କରୁଛନ୍ତି। ଏବଂ ମହାପ୍ରଭୁ ସମସ୍ତେ ମାର୍ଜନ କରିବା ସମୟରେ ବାସ୍ତବରେ କୃଷ୍ଣ ନାମ ସଂକୀର୍ତ୍ତନ କରୁଥିଲେ। ଇଏ ତ ବାହ୍ୟ ଅର୍ଥରୁ ଦେଖିଲେ, ବାହ୍ୟ ଦୃଷ୍ଟିରୁ ଦେଖିଲେ ଝାଡ଼ୁ ଦ୍ୱାରା ଇନ୍ଦ୍ରଦ୍ୟୁମ୍ନ ସରୋବରରୁ କଳସୀରେ ପାଣି ନେଇ ଆସି ପାଣି ଦ୍ୱାରା ମାର୍ଜନ କରୁଥିଲେ, ଧୌତ କରୁଥିଲେ। କିନ୍ତୁ ବାସ୍ତବ ହୃଦୟ ରୂପୀ ମନ୍ଦିର ମାର୍ଜନ ହୁଏ, ଚେତ ଦର୍ପଣ ମାର୍ଜନ ହୁଏ ଶ୍ରୀକୃଷ୍ଣ ସଂକୀର୍ତ୍ତନ ଦ୍ୱାରା। ତେଣୁ ସମସ୍ତେ ହାତରେ ମାର୍ଜନ କରିବା ସହିତ ମୁଖରେ ଭଗବାନଙ୍କର ନାମ ଜପ କରି ଏ ଗୁଣ୍ଡିଚା ମନ୍ଦିରକୁ, ଚିତ୍ତ ରୂପୀ ହୃଦୟକୁ ମାର୍ଜନ କରୁଥିଲେ। ସତରେ ଭଗବାନ ଯୋଉ ଲୀଳା କରନ୍ତି, ଯାହା କରନ୍ତି, ତାହା ନିନ୍ଦନୀୟ ହେଲେ ମଧ୍ୟ ତାହା ବରଣୀୟ ହେଇଯାଏ, ଶ୍ରବଣୀୟ ଏବଂ କୀର୍ତ୍ତନୀୟ ହେଇଯାଏ। ବିଚାର କରନ୍ତୁ, ଯେମିତି ଝାଡ଼ୁ କରିବା, ମାର୍ଜନ କରିବା ନୀଚ କର୍ମ ବୋଲି କୁହାଯାଏ, କିନ୍ତୁ ଯେତେବେଳେ ଭଗବାନ କରନ୍ତି, ଚୈତନ୍ୟ ମହାପ୍ରଭୁ କଲେ ବୋଲି ସେଟା ଶ୍ରବଣୀୟ ଆଉ କୀର୍ତ୍ତନୀୟ ହେଇଗଲା। ଜଗତରେ ଆଜି ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିର ମାର୍ଜନ ଲୀଳାକୁ ଭଗବାନ, ଜୀବ ଯାହା କରେ ସେଟା କର୍ମ ହେଇଯାଏ, କିନ୍ତୁ ଭଗବାନ ଯାହା କରନ୍ତି ସେଟା ଲୀଳା ହେଇଯାଏ। ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ କୃଷ୍ଣ ହେଇଥିବା ହେତୁ ତାଙ୍କ ଦ୍ୱାରା କରାଯାଇଥିବା ଗୁଣ୍ଡିଚା ମନ୍ଦିର ମାର୍ଜନ ତାହା ଲୀଳା ରୂପରେ ଖ୍ୟାତ ଏବଂ ଆଜି ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ତାକୁ ଶ୍ରବଣ କରୁଛନ୍ତି ଏବଂ କୀର୍ତ୍ତନ ମଧ୍ୟ କରୁଛନ୍ତି। ଆଉ କୁହାଯାଏ, ଲୀଳାକୁ ଯେଉଁମାନେ ଶ୍ରବଣ କରନ୍ତି ଏବଂ କୀର୍ତ୍ତନ କରନ୍ତି, ସେମାନଙ୍କର ମଧ୍ୟ ଚିତ୍ତ ରୂପୀ ଦର୍ପଣ ମାର୍ଜନ ହେଇଯାଏ ଆଉ ଭକ୍ତ ରୂପ ହେଇଥିବା ହେତୁ ତାଙ୍କର ଲୀଳାକୁ ମଧ୍ୟ ଅନୁସରଣୀୟ। ତେଣୁ ଆଜି ପର୍ଯ୍ୟନ୍ତ ଗୌଡ଼ୀୟ ବୈଷ୍ଣବମାନେ, ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଗୁଣ୍ଡିଚା ମନ୍ଦିରର ପୂର୍ବ ଦିନ ସମସ୍ତେ ଗୁଣ୍ଡିଚା ମନ୍ଦିରକୁ ଯାଇ ମାର୍ଜନ ଲୀଳା କରନ୍ତି, ଅର୍ଥାତ୍ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଚୈତନ୍ୟ ମହାପ୍ରଭୁଙ୍କୁ ନାମ ସଂକୀର୍ତ୍ତନ କରି କି ଗୁଣ୍ଡିଚା ମନ୍ଦିରକୁ ମାର୍ଜନ କରିବା ପାଇଁ ପ୍ରାର୍ଥନା କରନ୍ତି, ଚିତ୍ତ ଶୋଧନ କରିବା ପାଇଁ। ଭଗବାନ କୃଷ୍ଣ ମଧ୍ୟ ଯେମିତି ମାଖନ ଚୋରି କଲେ, ଚୋରିଟା କେବେ ହେଲେ ନିନ୍ଦନୀୟ କର୍ମ, କିନ୍ତୁ ଭଗବାନ କଲେ ବୋଲି ତାହା ଚୌର୍ଯ୍ୟ ଲୀଳାରେ ପରିଣତ ହେଇଗଲା। ଏବଂ ଯୁଦ୍ଧ ଛାଡ଼ିକି ଯିବା ସେଟା କେବେ ଶୋଭନୀୟ ନୁହଁ, କିନ୍ତୁ ଭଗବାନ ଯୁଦ୍ଧ ଛାଡ଼ିକି ଗଲେ ବୋଲି ସେଟା ଭଗବାନଙ୍କର ନାମ ମଧ୍ୟ ହେଇଗଲା ରଣଛୋଡ଼ଜୀ। ଅତଏବ ଇଏ ଭଗବାନ ଯାହା କରନ୍ତି ସେଟା ଲୀଳା ହେଇଯାଏ। ନୀଚ କର୍ମ ମାର୍ଜନ ଲୀଳା ହେଇଥିଲେ ମଧ୍ୟ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କରିଥିବା ହେତୁ ତାହା ବରଣୀୟ ଏବଂ ତାହା ଶ୍ରବଣୀୟ ଏବଂ କୀର୍ତ୍ତନୀୟ। ଭଗବାନଙ୍କ ସେବା ଉଦ୍ଦେଶ୍ୟରେ ମଧ୍ୟ ନିଜେ ଗଜପତି ମହାରାଜ କଲେ। ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ରାଜାକୁ କହିଲେ, ରାଜା କ'ଣ ମାଗୁଛ? ମହାରାଜ ଗୋଟିଏ କଥା ମାଗିଲେ, କରେ ହରି ମନ୍ଦିର ମାର୍ଜନା ଦିଶୁ ସମ୍ଭବତୁ ମମ ଜନ୍ମନି ଜନ୍ମନି। ହେ ପ୍ରଭୁ, ମୋ ହାତରେ ଗୋଟିଏ କେବଳ ମାର୍ଜନୀ ଦିଅନ୍ତୁ। ଆପଣ ଯେତେବେଳେ ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରାକୁ ଆସିବେ, ମୁଁ ମାର୍ଜନ ନେଇ ପରିଷ୍କାର କରିଦେବି, ପଥ ରଥ ପଥ ପରିଷ୍କାର କରିବି। ଭଗବାନ ଦେଖନ୍ତୁ, ରାଜା ହେଉଛନ୍ତି ସର୍ବଶ୍ରେଷ୍ଠ ଉପାଧିର କର୍ତ୍ତା ଯିଏ, ସିଏ ଚାହିଁଥିଲେ ସର୍ବଶ୍ରେଷ୍ଠ ଶାସନକର୍ତ୍ତା ଘଣ୍ଟି ବଜେଇ ଭୋଗ ଲାଗି ବୋଲି ବର ମାଗି ଭୋଗ ଲଗେଇ ବୋଲି ବର ମାଗି ପାରିଥାନ୍ତେ, କିନ୍ତୁ କହିଲେ ନା, ହାତରେ ମାର୍ଜନ କରିବେ। ମନ୍ଦିର ମାର୍ଜନା ଦିଶୁ, ପ୍ରଥମେ ମନ୍ଦିର ମାର୍ଜନ କରିବା ପାଇଁ, ରଥ ମାର୍ଜନ କରିବା ପାଇଁ କହିଲେ। ଓଡ଼ିଆର ପ୍ରତିନିଧି ପରମ୍ପରାର ବୋଧି, ଜାତକ ଯା ନାମେ ଲେଖା ରାଜ୍ୟ ଜନର, ଅଧିକୃତ ଭୂଖଣ୍ଡର ଜଗନ୍ନାଥେ ସମର୍ପର, ଆଦର୍ଶ ଚିର ଭାସ୍ୱର ଭେଦାଭେଦର, ସର୍ବୋଚ୍ଚ ଶାସନ କରତା, ସର୍ବନିମ୍ନ କାର୍ଯ୍ୟ କରି ନାଶେ ଭିନ୍ନତା। ସର୍ବୋଚ୍ଚ ଶାସନକର୍ତ୍ତା। ଓଡ଼ିଆର ଘରେ ପୁଅଟିଏ ଝିଅଟିଏ ଜନ୍ମ ହେଲେ ଜାତକରେ ଯାହାଙ୍କ ନାମ ଲେଖି ସମର୍ପିତ କରାଯାଏ, ସେଇଭଳି ରାଜା ସେ ପୁଣି ମାଗିଲେ ଝାଡ଼ୁଦାର କାମ କରିବା ପାଇଁ। ଆଉ ତାହା ପୁଣି ଭଗବାନ ତା ରାଜି ହେଲେ, କିନ୍ତୁ କଣ୍ଡିସନ କଲେ ଗଜପତି ମହାରାଜଙ୍କୁ, କହିଲେ ମୁଁ ଆସିଲା ସମୟରେ ଚାଲି ଚାଲି ଆସିବି, କିନ୍ତୁ ତମେ ମାର୍ଜନ କରିବାକୁ ଆସିବା ସମୟରେ ବିମାନ ଉପରେ ବସିକି ଆସିବ। ମୁଁ ଆସିବା ସମୟରେ ଭକ୍ତମାନେ ମୋତେ ଦଉଡ଼ିରେ ଅଣ୍ଟାରେ ଦଉଡ଼ିରେ ବାନ୍ଧିକି ମୋତେ ନେଇ ଆସିଥିବେ। ଅଣ୍ଟା ଛେଚା କଚା ଖାଇ ପହଣ୍ଡିକି ବିଜେ ଅଣ୍ଟାରେ ଦଉଡ଼ି ବନ୍ଧା, କିନ୍ତୁ ତମକୁ ବିମାନରେ ମୋର ସେବକମାନେ ବୋହି ବୋହି ନେଇକି ଆସିବେ। ବଳଦେବ ପ୍ରଭୁ ମୋର ଭାଇ ଯେତେବେଳେ ବିଜୟ କରିବେ, ଧଳା କଳା ଛତ୍ରୀ ବିରାଜମାନ କରିବ ଏବଂ ମୁଁ ଯେତେବେଳେ ଆସିବି ସେତେବେଳେ ଧଳା ଛତ୍ରୀ ବିରାଜମାନ କରିବ। କିନ୍ତୁ ଏ ରାଜା, ତମେ ଯେତେବେଳେ ବିରାଜମାନ କରିବ ଛେରା ପହରା କରିବା ପାଇଁ, ସେତେବେଳେ ଦୁଇଟି ଯାକ ଛତ୍ରୀ ଆସିବ। ଅତଏବ ଇଏ ମାର୍ଜନ ସେବା ତାଙ୍କ ଉଦ୍ଦେଶ୍ୟରେ କଲେ ନିନ୍ଦନୀୟ ହେଲେ ମଧ୍ୟ ତାହା ବରଂ ଅନୁସରଣୀୟ। ଶ୍ରୀଗୁଣ୍ଡିଚା ମନ୍ଦିର ଆତ୍ମବୃନ୍ଦେଇ ସମାର୍ଜୟନ କ୍ଷାଳନಂ ତ ସଗୌର ସ୍ୱଚିତ୍ତବତ ଶୀତଳ ଉଜ୍ଜ୍ୱଳಂ ଚ କୃଷ୍ଣୋପବେଶ ପୈକಂ ଚକାର। କହିଲେ, ଶ୍ରୀ ଗୁଣ୍ଡିଚା ମନ୍ଦିର ମାର୍ଜନ କରିବା ପାଇଁ ଗୌରାଙ୍ଗ ମହାପ୍ରଭୁ ଆତ୍ମବୃନ୍ଦେଇ ନିଜର ଅନୁଗତ ମାନଙ୍କ ସହିତ ମାର୍ଜନ କଲେ। ଇନ୍ଦ୍ରଦ୍ୟୁମ୍ନ ସରୋବରରୁ ପାଣି ଆଣିକି ପ୍ରକ୍ଷାଳନ କଲେ। କେମିତି କଲେ? ସ୍ୱଚିତ୍ତବତ ଶୀତଳ ଉଜ୍ଜ୍ୱଳಂ ଚ। ମାର୍ଜନ ଏମିତି କଲେ ଯେମିତି ନିଜର ଚିତ୍ତ ଭଗବାନଙ୍କର ଶୀତଳ ଏବଂ ଉଜ୍ଜ୍ୱଳ, ସେମିତି ଗୁଣ୍ଡିଚା ମନ୍ଦିରକୁ ଧୌତ କରିଦେଇ ଶୀତଳ କରିଦେଲେ କ୍ଷାଳନ ଦ୍ୱାରା ଏବଂ ମାର୍ଜନ ଦ୍ୱାରା ଉଜ୍ଜ୍ୱଳ କରିଦେଲେ। ଶ୍ରୀ ଗୁଣ୍ଡିଚା ମନ୍ଦିର ମାର୍ଜନ ଲୀଳାର ବାସ୍ତବ ରହସ୍ୟ କ'ଣ? ବାସ୍ତବ ରହସ୍ୟ ହେଉଛି ଶୁଦ୍ଧ ଭକ୍ତିର ସାଧନ, ଚିତ୍ତରୂପୀ ଦର୍ପଣର ଶୋଧନ। ଅନ୍ୟାଭିଳାଷିତା ଶୂନ୍ୟମ ଜ୍ଞାନ କର୍ମ ଦେନାବୃତମ ଆନୁକୂଲ୍ୟେନ କୃଷ୍ଣାନୁ ଶୀଳନଂ ଭକ୍ତିରୁତ୍ତମା। ଚୈତନ୍ୟ ମହାପ୍ରଭୁ ମାର୍ଜନ କରିବା ସମୟରେ ପାଞ୍ଚ ପ୍ରକାର ଦ୍ରବ୍ୟକୁ ବାହାର କରିକି ଫିଙ୍ଗୁଥିଲେ। କ'ଣ କ'ଣ? ପ୍ରଥମେ ବହୁତ ଦିନରୁ ହେଇଥିବା ଘାସ ବୃକ୍ଷ ସବୁ, ତାକୁ ବାହାର କଲେ ପ୍ରଥମେ। ଦ୍ୱିତୀୟରେ ଯେତେ ସବୁ ଧୂଳି ବସିଥିଲା, ଧୂଳି ପଡ଼ିଥିଲା ସବୁଆଡ଼େ, ସେ ଧୂଳିକି ପ୍ରଥମେ ବାହାର କଲେ ଦ୍ୱିତୀୟରେ। ଆଉ ତୃତୀୟରେ ଯେଉଁ ଜାଗାରେ ସବୁ ପଥର ଥିଲା, କିଛି କିଛି ଗୋଡ଼ି ପଡ଼ିଥିଲା, ତାକୁ ମଧ୍ୟ ବାହାର କଲେ। ଏବଂ ଚତୁର୍ଥରେ ଯେଉଁ ଜାଗାରେ କିନ୍ତୁ ଏତେ ସବୁ ବାହାର କରିବା ପରେ ଇଏ ବସ୍ତୁକୁ ବାହାର କଲେ। ତାର ବାସ୍ତବ ଅର୍ଥ କ'ଣ ସଜ୍ଜନ? କହିଲେ, ଘାସ ହେଉଛି ଅନ୍ୟାଭିଳାଷିତା ଶୂନ୍ୟମ। ଅନ୍ୟାଭିଳାଷ ମାନେ ଇଏ ତୃଣ ଠାରୁ ବ୍ରହ୍ମା ପଦବୀ ପର୍ଯ୍ୟନ୍ତ ଯେତେ ପ୍ରକାର କାମନା, ଏ କାମନା ହେଉଛି ଅନ୍ୟ ଅଭିଳାଷ। ୟାର ତ୍ୟାଗ ନ କଲେ ଚିତ୍ତରୂପୀ ଦର୍ପଣ କେବେ ଶୋଧନ ହେବନି। ଏବଂ ଦ୍ୱିତୀୟ କଥା କହିଲେ ଯେ ଧୂଳି କର୍ମ ମାର୍ଗରେ ଅନାଦି କାଳରୁ ଜନ୍ମ ଜନ୍ମାନ୍ତରରେ ଯେଉଁ କାମ, କ୍ରୋଧ, ଲୋଭର ବେଗ ଫଳରେ ଜୀବ ଅନେକ ପ୍ରକାର କର୍ମ କରିଛି, ତାର ଯେଉଁ ସଂସ୍କାର ପଡ଼ିଛି, ତାର ଯେଉଁ ସେ ପ୍ରକାର କର୍ମ ଫଳ ଦ୍ୱାରା ସ୍ୱର୍ଗ ଫଳ ଏବଂ ସତ୍ୟଲୋକର ସବୁକିଛି ଲୋକକୁ ପ୍ରାପ୍ତ କରିବାର ଯେଉଁ ବାସନା ଅଛି, କର୍ମ ବାସନା, କାମ ବାସନା, ଏସବୁ ଧୂଳି ସଦୃଶ ଜନ୍ମ ଜନ୍ମାନ୍ତରକୁ, ଯାହାକି ଚିତ୍ତରୂପୀ ଦର୍ପଣକୁ ଢାଙ୍କି ଦିଏ। ତେଣୁ ହରିନାମ ସଂକୀର୍ତ୍ତନ ଦ୍ୱାରା, ଗୁଣ୍ଡିଚା ମନ୍ଦିର ମାର୍ଜନ ଦ୍ୱାରା ମହାପ୍ରଭୁ କହିଲେ ତାର ନିବାରଣ କରିବା ଦରକାର, ଯେ କି ଅନେକ ଅନେକ ଜନ୍ମର କର୍ମକାଣ୍ଡ ଦ୍ୱାରା, କର୍ମ ମାର୍ଗ ଦ୍ୱାରା, ଯେଉଁ ଭଜନ କର୍ମ ମାର୍ଗ ଦ୍ୱାରା ଯେଉଁ ଚିତ୍ତରୂପୀ ଦର୍ପଣ ଧୂଳି ଧୂସରିତ ହେଇଛି, ତାକୁ ନିବାରଣ କରିବାର ଅର୍ଥ ହେଉଛି ଧୂଳିକି ନିବାରଣ କରିବା ଗୁଣ୍ଡିଚା ମନ୍ଦିରରୁ। ଏବଂ ତୃତୀୟରେ ସବୁ ମାର୍ଜନ ସରିବା ପରେ ଗୋଟିଏ ଗୋଟିଏ ମହାପ୍ରଭୁ ଦେଖୁଛନ୍ତି ସବୁ ଗୁଡ଼ି ପଡ଼ିଛି ସବୁ ଜାଗାରେ। ଭଗବାନ ଚାଲିକି ଯିବେ ସେଠି ତ ଚାଲି ଚାଲି ଜଗନ୍ନାଥ ମହାପ୍ରଭୁ ଯିବେ, ସେ ତ ବିଦ୍ଧ କରିବ ନା। ତେଣୁ କହୁଛନ୍ତି, ଏ ଗୁଡ଼ି ଗୁଡ଼ିକ କ'ଣ? ଏ ପଥର ଗୁଡ଼ିକ କ'ଣ? ପଥର ଗୁଡ଼ିକ ହେଉଛି ଜ୍ଞାନ କର୍ମ ଧ୍ୟାନାମୃତମ। ଜ୍ଞାନ ମାର୍ଗର ଯେଉଁ ମୁଖ୍ୟ ବାସନା, ମୁଖ୍ୟ କାମନା, ସେଟା ହେଉଛି ବାସ୍ତବରେ ଜ୍ଞାନ ମାର୍ଗ ଦ୍ୱାରା ଯେଉଁ ଭଗବତ ଭଜନ କରିବାର ଯେଉଁ ପଦ୍ଧତି, ଭଗବାନଙ୍କୁ ନିର୍ଗୁଣ ନିରାକାର ମାନି ଯେଉଁ କରି ସାଧନ କରିବାର ପଦ୍ଧତି, ଭଗବାନଙ୍କୁ ସିଏ ତୀରବିଦ୍ଧ ଭଳି, ଶୂଳ ଭଳି ବିଦ୍ଧ କରେ। ତେଣୁ ଏ ମୁଖ୍ୟ କାମନା ଜ୍ଞାନ ମାର୍ଗର ସାଧନାକୁ ଭଗବାନ ତ୍ୟଜ୍ୟ କରିଛନ୍ତି। ଜ୍ଞାନ କର୍ମ ଧ୍ୟାନାମୃତମ, ସିଏ ବାସ୍ତବରେ ଜୀବର ସ୍ୱରୂପକୁ ଢାଙ୍କି ଦିଏ। ତେଣୁ ରାମାନୁଜାଚାର୍ଯ୍ୟ କହୁଥିଲେ ଯେ ଗୋଟିଏ ପଟେ ମୁକ୍ତି ମାର୍ଗ, ଜ୍ଞାନ ମାର୍ଗର ମୁକ୍ତି ଅଛି, ଆପଣଙ୍କୁ ପ୍ରାପ୍ତ କରିବାର ଅଛି, ଆଉ ଗୋଟେ ଦିଗରେ ଯଦି ବ୍ୟାଘ୍ର ଖାଇବାର ବ୍ୟାଘ୍ର ବସିଛି, ଆପଣ କୋଉ ପଟକୁ ଯିବେ? ସେ କହିଲେ, ମୁଁ ବ୍ୟାଘ୍ର ପଟକୁ ଯିବି, କାରଣ ବ୍ୟାଘ୍ର ଯଦି ଥରେ ଖାଇଦିଏ ପୁନର୍ବାର ଜନ୍ମ ମିଳିବ ଆଉ ମୁଁ ଭଜନ କରି ସ୍ୱରୂପେଣ ଅବସ୍ଥିତି ହେଇଯିବ। କିନ୍ତୁ ଅନ୍ୟ ପଟେ ଯେଉଁ ପଟେ କି ମୁକ୍ତି ପାଇବାର ଯେଉଁ ରାସ୍ତା ଅଛି, ସେପଟକୁ ମୁଁ କେବେ ହେଲେ ଯିବିନି। ଅତଏବ ସଜ୍ଜନ, ଇଏ କାରଣ ମୁକ୍ତିକି କୁହାଯାଏ ସ୍ପିରିଚୁଆଲ ସୁଇସାଇଡ୍, ଯେ ଆଧ୍ୟାତ୍ମିକ ଆତ୍ମହତ୍ୟା ସଜ୍ଜନ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, କିନ୍ତୁ ସବୁ ମାର୍ଜନ କରିସାରିବା ପରେ ଚୈତନ୍ୟ ମହାପ୍ରଭୁ ଦେଖିଲେ କେଉଁ କଣରେ କେଉଁ ଜାଗାରେ ଆଉ କିଛି ରହିଯାଇଛି କି? ସତକୁ ସତ ଥିଲା, ତାକୁ ସବୁ ସଫା କଲେ। ତାର ଅର୍ଥ ହେଉଛି କୁଟିନାଟି, ଜୀବ ହିଂସା, ଲାଭ ପୂଜା ପ୍ରତିଷ୍ଠାର ଆଶା। ଇଏ ହେଉଛି ଯେ କୁଟିନାଟି ମାନେ କପଟତା ଏବଂ ଲାଭ ପୂଜା ପ୍ରତିଷ୍ଠାର ଆଶା ମାନେ, ଲାଭ ପୂଜା ମାନେ କି ଭକ୍ତି କରିବା ଫଳରେ ଯଦି ଜାଗତିକ ବସ୍ତୁର ଆଶା କରିବା, ପ୍ରତିଷ୍ଠାର ଆଶା କରିବା, ମୁଁ ଯେ ବଡ଼ ସାଧୁ, ମୋତେ ସମସ୍ତେ ଜାଣନ୍ତୁ, ମୋତେ ସମସ୍ତେ ପଚାରନ୍ତୁ, ମୁଁ ସେ ବହୁତ ବଡ଼ ମହନ୍ତ, ବହୁତ ବହୁତ କିଛି, ଇଏ ପାରମାର୍ଥିକ କ୍ରିୟା ଦ୍ୱାରା କିଛି ଆଶା, ପ୍ରତିଷ୍ଠାର ଆଶା କରିବାଟା ହେଉଛି ଭଗବାନ କେବେ ସେ ହୃଦୟକୁ ଯିବେନି। ପ୍ରତିଷ୍ଠା ସୁକରି ବିଷ୍ଠା। ଏବଂ ଆଉ ଗୋଟେ କଥା କହିଲେ ଲାଭ ପୂଜା। ଲାଭ ପୂଜା ମାନେ ବିଗ୍ରହ ବିକ୍ରି କରିକି କିଛି ଅର୍ଥ ରୋଜଗାର କରିବା ଏବଂ ପାରମାର୍ଥିକ ବସ୍ତୁକୁ ବିକ୍ରି କରିକି ପାରମାର୍ଥିକ ବସ୍ତୁ ଦ୍ୱାରା ଜୀବିକା ଅର୍ଜନ କରିବାର ଯେଉଁ ଆଶା ପୋଷଣ କରିବାଟା ହେଉଛି ଲାଭ ପୂଜା। ଏବଂ ଜୀବ ହିଂସା, ଜୀବ ହିଂସା ହେଉଛି ଆଉ ଗୋଟେ ଅନର୍ଥ, ଆଉ ଗୋଟେ ଉପଦ୍ରବ, ଯାହା ହେଉଛି ଶୁଦ୍ଧ ଭକ୍ତିକି ପ୍ରଚାର କରିବାରେ ଯେଉଁ କୁଣ୍ଠା ପ୍ରକାଶ କରିବା, ଏ ହେଉଛି ଜୀବ ହିଂସା। ସତରେ ଇଏ ସବୁର ମାର୍ଜନ କରିସାରିବା ପରେ ମହାପ୍ରଭୁ ପୁନର୍ବାର ଦେଖିଲେ ଯେ ଯୋଉଠି ମଣିମୟ ମଣ୍ଡପ ଉପରେ କିଛି କଳାର ଦାଗ ପଡ଼ିଛି, ନିଜର ପଣତ କାନି ବହିର୍ବାସ ଦ୍ୱାରା ମହାପ୍ରଭୁ ନିଜେ ସଫା କଲେ। ଆଉ ତାହା ହେଉଛି ଇଏ ମୁଖ୍ୟ କାମନା। ଇଏ ସବୁକୁ ତ୍ୟାଗ କରିବା ପରେ ଚୈତନ୍ୟ ଭଗବାନ କୃଷ୍ଣ ନିଜେ ଚିତ୍ତ ରୂପୀ ହୃଦୟ ରୂପୀ ମନ୍ଦିରରେ ବିରାଜମାନ କରନ୍ତି। ଆଉ ତେବେ ତ ସେ ବୈଷ୍ଣବ ଆଖ୍ୟାରେ ଆଖ୍ୟାୟିତ ହୁଅନ୍ତି। তোমার ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେନ ମମ ବୈଷ୍ଣବ ପ୍ରାଣ। ତାପରେ ବୈଷ୍ଣବ ଭଗବାନଙ୍କର ମଧ୍ୟ ପ୍ରାଣ ପ୍ରିୟ ହେଇଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।